ରାଷ୍ଟ୍ରପତି ନିର୍ବାଚନ ନିଜ ସପକ୍ଷରେ ମତ ଲୋଡିବାପାଇଁ ତାମିଲନାଡୁରେ ପହଞ୍ଚିଛନ୍ତି ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ। ଏଆଇଏଡିଏମକେର ଦୁଇ ଗୋଷ୍ଠୀର ବିଧାୟକ ଏବଂ ସାଂସଦଙ୍କୁ କୋବିନ୍ଦ ଭେଟିବେ। ପୂର୍ବରୁ କୋବିନ୍ଦଙ୍କ ପ୍ରାର୍ଥୀତ୍ବକୁ ଏଆଇଏଡିଏମକେର ଦୁଇ ଗୋଷ୍ଠୀ ସମର୍ଥନ କରିବେ ବୋଲି ଘୋଷଣା କରିସାରିଛନ୍ତି। ତାମିଲନାଡୁର ଅନ୍ୟାନ୍ୟ ରାଜନୈତିକ ଦଳର ବିଧାୟକ ଏବଂ ସାଂସଦଙ୍କୁ ମଧ୍ୟ ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। କୋବିନ୍ଦଙ୍କୁ କେରଳ ଏବଂ ପୁଡୁଚେରିର ବିଧାୟକ ଏବଂ ସାଂସଦମାନେ ମଧ୍ୟ ଆଜି ଭେଟିବେ। ଜୁଲାଇ ୪ରେ ସେ ତେଲେଙ୍ଗାନା ଯିବେ। ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆରଏସ୍ ସମର୍ଥନ କରିବ ବୋଲି ଘୋଷଣା କରିସାରିଛି। ପଡୋଶୀ ହାଇଦ୍ରାବାଦରେ ମଧ୍ୟ ସେ ଏନଡିଏ ସହଯୋଗୀ ଟିଡିପିର ବିଧାୟକ ଏବଂ ସାଂସଦଙ୍କୁ ଭେଟିବେ। ନିର୍ବାଚନ ପ୍ରଚାରରେ ଜୁଲାଇ ୫ରେ କର୍ଣ୍ଣାଟକ ଯିବେ କୋବିନ୍ଦ। ଇଲେକ୍ଟୋରାଲ କଲେଜର ଦୁଇ ତୃତୀୟାଂଶ ଭୋଟ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସେ। ଏବେ କୋବିନ୍ଦଙ୍କ ପ୍ରତି ୨୧ ଜଣ ମୁଖ୍ୟମନ୍ତ୍ରୀ ଏବଂ ୩୦ଟି ରାଜନୈତିକ ଦଳ ସମର୍ଥନ ରହିଛି। ଜୁଲାଇ ୧୭ରେ ରାଷ୍ଟ୍ରପତି ନିର୍ବାଚନ ଏବଂ ୨୦ରେ ଭୋଟ ଗଣତି ହେବ।